ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ହୁଗୁଳା। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମନମାନି ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଅଟକାଉଛି କିଏ? କଟକରେ ପ୍ରଶାସନର କଟକଣାକୁ ଫୁ। ମାଞ୍ଜା ସୂତାରେ ଚାଲିଛି ଗୁଡ଼ି ଉଡ଼ା। ଆକାଶରେ ଉଡ଼ୁଛି ମାଳ ମାଳ ଗୁଡ଼ି। ଅଳ୍ପକେ ବର୍ତ୍ତିଲେ ବାଇକ୍ରେ ଯାଉଥିବା ଯୁବକ। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ଟଙ୍କା ପାଇଁ ବାପା ମା ନବଜାତକକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲା ଜେଜେମା। ବାଣ ଭିଡୁଥିବା ବେଳେ ଅଘଟଣ। ରାୟଗଡ଼ା ସହର ଏଦୁସାହିରେ ବିସ୍ଫୋରଣ। 5 ଗୁରୁତର, ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ବିଶାଖାପାଟଣା ସ୍ଥାନାନ୍ତର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ନେଇ ଛୁ ମାରିଲେ ଅନ୍ୟ ଜଣେ ମହିଳା। ଥାନାରେ ମାମଲା। ଥାଇଲାଣ୍ଡରେ ଚଳନ୍ତା ଟ୍ରେନ୍ ଉପରେ ଖସିଲା କ୍ରେନ୍। ଦୁର୍ଘଟଣାରେ 22 ମୃତ, 30ରୁ ଅଧିକ ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। 1 ଘଣ୍ଟା ଦର୍ଶନ ବନ୍ଦ। ଜୟ ବିଜୟ ଦ୍ୱାର ପାଖରେ ରକ୍ତ ପଡ଼ିଥିବାରୁ ହେଲା ବଡ଼ ମହାସ୍ନାନ ନୀତି। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟ ଗୀତରେ ନୀଳଗିରିରେ ମକର ପାଳନ।